ପୁଣି ସାମ୍ନାକୁ ଆସିଲା ଅନୁଭବଙ୍କ ଆଉ ଏକ ଭିଡ଼ିଓ। ରାତି ଅଧରେ ଭିଡ଼ିଓ କରି ସାମ୍ନାକୁ ଆସିଛନ୍ତି ସାଂସଦ ଅନୁଭବ ମହାନ୍ତି। ନିଜର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଏହି ଭିଡ଼ିଓକୁ ଅପଲୋଡ଼ ମଧ୍ୟ କରିଛନ୍ତି। ଆଉ ଏ ଭିଡ଼ିଓରେ ଅନୁଭବ ଫ୍ୟାନ୍ସମାନଙ୍କୁ ନିଜେ ରହୁଥିବା ରୁମ୍କୁ ବୁଲି ବୁଲି ଦେଖାଇବା ସହ ତାଙ୍କ ଜୀବନଶୈଳୀ ସମ୍ପର୍କରେ କହିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ଭିଡ଼ିଓ ମାଧ୍ୟମରେ କାହା ଇମୋସନ୍ ସହ ନ ଖେଳିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ଆମ ପ୍ରିୟ ଅଭିନେତା ଅନୁଭବ ମହାନ୍ତି। ଏହା ସହ ଅନୁଭବଙ୍କ କହିବା କଥା, ମୁଁ ବହୁତ ବୋଝ ନେଲିଣି,ମତେ ମାରି ସାରିଲଣି,ଆଉ ମାରିବାକୁ ନେଇ ଡରାଅ ନାହିଁ। ଆଇନ ଉପରେ ମୋର ଯଥେଷ୍ଟ ଭରସା ଅଛି, ଆଇନକୁ ମୁଁ ବିଶ୍ୱାସ କରେ। ମୁଁ ଏବଂ ମୋ ପରିବାର ପୁଣି ଥରେ ନୂଆ ସୂର୍ଯ୍ୟୋଦୟ ଦେଖିବୁ ବୋଲି ଆଶା କରିଛନ୍ତି ଅନୁଭବ ମହାନ୍ତି। ଆଉ ଏହି ସମୟରେ ବେଶ ଭାବବିହ୍ୱଳ ହୋଇ ନିଜ ପରିବାର ସହ ବିତାଇଥିବା ଅତୀତର ମୁହୂର୍ତ୍ତଗୁଡ଼ିକୁ ବଖାଣିଥିଲେ ସାଂସଦ ଅନୁଭବ ମହାନ୍ତି। ସେପଟେ ଏସବୁ ବିବାଦକୁ ନେଇ ଅନୁଭବ ଯାହା ଶିଖିଛନ୍ତି ତାହାକୁ ମଧ୍ୟ ବଖାଣିଛନ୍ତି। ଅନୁଭବଙ୍କ କହିବା କଥା, ଜୀବନରେ ମୁଁ ଏତିକି ଶିଖିଲି, ଯେତେବେଳେ ନିଜ ରକ୍ତ ସାଥ ଦିଏ ନାହିଁ, ତାକୁ ଧରିକି କାନ୍ଦିବା ଉଚିତ ନୁହେଁ। ଆଉ ଏଭଳି ଏକ କଠିନ ସମୟରେ ନିଜ ରକ୍ତ ନ ହୋଇ ମଧ୍ୟ ଯେଉଁମାନେ ସାଥ ଦିଅନ୍ତି, ତାଙ୍କୁ ମଲା ପର୍ଯ୍ୟନ୍ତ ଭୁଲିବା କଥା ନୁହେଁ ବୋଲି ସାଂସଦ ଅନୁଭବ ମହାନ୍ତି କହିଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, କିଛି ଦିନ ତଳେ କୋର୍ଟ ଉଭୟ ବର୍ଷା ଓ ଅନୁଭବଙ୍କୁ ତାଗିଦ କରିଥିଲେ। ସୋସିଆଲ ମିଡିଆରେ ଉଭୟ ମନ୍ତବ୍ୟ ନ ଦେବାକୁ କୋର୍ଟ ମଧ୍ୟ କହିଥିଲେ। ଏପରିକି କେହି କାହା ବିରୋଧରେ ମନ୍ତବ୍ୟ ନ ଦେବାକୁ ମାନ୍ୟବର କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଆଉ ନିର୍ଦ୍ଦେଶ ପରେ ଅନୁଭବଙ୍କ ସୋସିଆଲ ମିଡିଆରେ ବ୍ରେକ୍ ଲାଗିଥିଲା। ଆଉ ଏହାର କିଛି ଦିନ ପରେ ଅଧ ରାତିରେ ବେଶ ଭାବବିହ୍ୱଳ ହୋଇ କ୍ୟାମେରା ସାମ୍ନାକୁ ଆସିଛନ୍ତି ସାଂସଦ ଅନୁଭବ ମହାନ୍ତି ଆଉ ନିଜ ଭାବନାର ପରିପ୍ରକାଶ କରିଛନ୍ତି। Bureau report, Odisha Bhaskar.